ଆଜିର ଏହି କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଭାଇ ଭଉଣୀ, ପୂର୍ବରୁ ଆମେ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ ଅକ୍ଷରର ପରିଚୟ ପାଇସାରିଛୁ। ତାହେଲେ ଆଜି ଆମେ ଋ, ଏ, ଐ ମୂଳ ଅକ୍ଷର ଲଗାଇ କେତେ ଗୁଡ଼ିଏ ଚିତ୍ର ସହ ଶବ୍ଦ ପଠନ କରିବା। ଏଇ ଦେଖ, ଏହା ହେଉଛି ଋଷି। ଋଷିର ଚିତ୍ର। ଋରେ ଋଷି। ଋଣ, ଋରେ ଋଣ। ଋଷଭ, ଋରେ ଋଷଭ। ମଝିରେ ଯେଉଁ ଅକ୍ଷର ଅଛି ସେଇଟା ହେଉଛି ଋ। ତାପରେ ଦେଖିବା, ଏହା ହେଉଛି ଏକ। ଏକର ଚିତ୍ର। ଏରେ ଏକ। ଏଣ୍ଡୁଅ, ଏରେ ଏଣ୍ଡୁଅ। 11, ଏରେ 11। ମଝିରେ ଯେଉଁ ଅକ୍ଷର ଅଛି ସେଇଟା ହେଉଛି ଏ। ଠିକ୍ ସେହିପରି ଆମେ ଐ ମୂଳ ଅକ୍ଷର ଲଗାଇ ଚିତ୍ର ସହ ଶବ୍ଦକୁ ପଠନ କରିବା। ଏହା ହେଉଛି ଐର। ଐରେ ଐର। ଐରାବତ, ଐରେ ଐରାବତ। ଐତିହ୍ୟ, ଐରେ ଐତିହ୍ୟ। ମଝିରେ ଯେଉଁ ଅକ୍ଷର ଅଛି ସେଇଟା ହେଉଛି ଐ। ତାହେଲେ ଭାଇ ଭଉଣୀ, ଆଜି ଆମେ ଋ, ଏ, ଐ ମୂଳ ଅକ୍ଷର ଲଗାଇ ଅନେକ ଗୁଡ଼ିଏ ଶବ୍ଦ ଶିଖିବା ସହ ଋ, ଏ, ଐ ଅକ୍ଷରର ପରିଚୟ ମଧ୍ୟ ପାଇଲେ।